କାନ କାଟି ଦେଇଥାନ୍ତେ, କାନ ପଳେଇ ଯାଇଥାନ୍ତା। ଆଉ ମୁଁ ସେଥିରୁ ରକ୍ଷା ପାଇ ବର୍ତ୍ତମାନ ଘରକୁ ପଳେଇ ଆସିଲି। ଆଜି ମୁଁ ବଜାର ବୁଲିବାକୁ ଯାଇଥିଲି। ବହୁତ ହି ବଜାର ଭିଡ଼ ହେଇଥିଲା। ମୋର ଚୁଟି କାଟିବାର ଥିଲା, ସେଥିଲାଗି ମୁଁ ବଜାର ବୁଲିବାକୁ ଯାଇଥିଲି ସାଙ୍ଗମାନେ। ସନ୍ଧ୍ୟାବେଳେ ଯାଇଥିଲି, ବହୁତ ହି ଭିଡ଼ ଥିଲା। ସନ୍ଧ୍ୟାବେଳେ ଏମିତି ବଜାରରେ ବହୁତ ଭିଡ଼ ହୁଅନ୍ତି। ଆଜି ମୁଁ ଆସିଯାଇଛି ବଗଡ଼କୁ ସାଙ୍ଗମାନେ, ଦେଖିପାରୁଥିବେ। ମୁଁ ଭିତରକୁ ଯାଏ, ତାପରେ କଥାବାର୍ତ୍ତା ହେବା। ଓକେ। ଏ ଯୋଉ ଏପଟେ ଯୋଉ ଆପଣମାନେ ଦେଖିପାରୁଥିବେ, ଏଇଠି ସାମାନ୍ୟତମ ଗୋଟେ କବାଟ ବନା ହେଇଥିଲା। ଏଇଟା ଅଛି କବାଟ। କବାଟ ବନା ହେଇଥିଲା, କିନ୍ତୁ ଲୋକମାନେ ଖାତିରି କରୁନଥିଲେ। ଗାଈ ଗୋରୁ ଛେଳି ଆଣୁଥିଲେ, ଯାହାରି ଫଳରେ ମୁଁ ଏବେ ମାନେ କଣ୍ଟାରେ ବାଡ଼େଇ ଦେଇଛି ସାଙ୍ଗମାନେ। ବହୁତ ଏଇଟା ଏ ବାଉଁଶ ବାଡ଼େଇ ଦେଇଛି କଣ୍ଟା ସହିତ। ଏବେ ଆଣିବାର ଉପାୟ ନାହିଁ। ଲୋକମାନଙ୍କୁ କହି କହି ବିଜାରିଆ ଲାଗିବ। ବାଡ଼ ଭିତରେ ବାଡ଼ ବେଡ଼ା ହେଇଛି ବାଉଁଶ, ଆଉ ଖାତିରି ନକରି କବାଟ ଖୋଲିକିରି ଆଉ ଗାଈ ଗୋରୁ ଛେଳି ଭିତରକୁ ଆଣିବେ, ପସେଇବେ। ଏତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ହେଇଛି, ଦେଖିପାରୁଥିବେ। ଏମିତି ଗଛ ଗୁଡ଼ାକ ଖାଇଦେବେ। ପିଜୁଳି, ହଁ, ପଣସ, ଆମ୍ବ ଆଉ ସୀତାଫଳ, ଏମିତି ବହୁତ ଗୁଡ଼ିଏ ଗଛ ଗୁଡ଼ାକ ଅଛି, ସବୁ ଖାଇଦେବେ। ଲୋକମାନେ କ'ଣ ଜାଣନ୍ତି ଗୋଟିଏ ଚାରା କେତେ ଟଙ୍କା ଦେଇ କିଣା ହେଇଛି, ଆଉ ଏ ଫିଲ୍ଡ ବନେଇବା ପାଇଁ କେତେ ଟଙ୍କା ଲାଗିଛି, ଲେବରକୁ କେତେ ଟଙ୍କା ଦେବାକୁ ପଡ଼ିଲା, ପୁଣି ବାଡ଼ ବେଡ଼ିବା ପାଇଁ ତାର ବାଉଁଶ କେତେ ଟଙ୍କା ପଡ଼ିଲା, ବାଡ଼ ବେଡ଼ିବା ପାଇଁ କେତେ ଦିନ ଲାଗିଲା, ଆଉ କେତେ ଖର୍ଚ୍ଚ ହେଲା, ଆଉ କଣ୍ଟା ଅଣା ହେଲା, କଣ୍ଟାରେ କେତେ ଖର୍ଚ୍ଚ ହେଲା, ଏସବୁ କ'ଣ ସେମାନେ ଜାଣନ୍ତି? ଜାଣନ୍ତି ନାହିଁ, କିନ୍ତୁ ବହୁତ ବିରୋଧୀ କରନ୍ତି। ଏଠି ବସିବା ବହୁତ ହି ହାଲିଆ ଲାଗିଲା। ମୁଁ ଆସିଲି ପ୍ରାୟ ଉପର ପ୍ରାୟ 500 ମିଟର ଦୂରକୁ ଯାଇଥିଲି ବୁଲିବାକୁ, ମାନେ ବାଡ଼ ଚାରିଆଡ଼େ ବୁଲିଗଲି, ଏଇନେ ଆସିଲି, ଏଇନେ ଏଇଠି ବସିବା। ବହୁତ ପରିଶ୍ରମ ଲାଗୁଛି ସାଙ୍ଗମାନେ, ସବୁଦିନିଆ ବୁଲି ବୁଲି। ଦେଖିପାରୁଥିବେ ଏପଟେ ଏଇଟା ଜାମୁକୋଳି ଦେଖି, ଏମିତି ବହୁତ ଗଛ ଗୁଡ଼ାକ ଅଛି। ଏଠି ଗମ୍ଭାରୀ ଗଛ, ସେପଟ ତେନ୍ତୁଳି ଗଛ, ସେପଟ ପିଜୁଳି ଗଛ, ବାହାଡ଼ା ଗଛ, ଆଉ ଗଙ୍ଗଶିଉଳି ଗଛ, ଆମ୍ବ ଗଛ, କରଞ୍ଜ ଗଛ, କାଜୁ ଗଛ, ଏପଟ ତେନ୍ତୁଳି ଗଛ, ଏପଟ ଏଠି କରଞ୍ଜ ଗଛ, ଏମିତି ବହୁତ ଗୁଡ଼ିଏ ଗଛ ଗୁଡ଼ାକ ରହିଛି। ଆଉ ମସ୍ତ ବଢ଼ିଛି। ବେଶୀ ନହେଲେ ପ୍ରାୟ ଗଛ 10ରୁ 15 ଫୁଟ ବଢ଼ିଛି, ତାଠୁ କମ୍, 15 ଫୁଟରୁ କମ୍ ବଢ଼ିଛି। କିନ୍ତୁ ବହୁତ ଗୁଡ଼ିଏ ଗଛ ଭଲ ଅଛି, କିନ୍ତୁ ଲୋକମାନଙ୍କର ସପୋର୍ଟ ନାହିଁ। ଏ ଭିତରେ ଗାଈ ଗୋରୁ ଆଣି ଚରେଇ ଦେଉଛନ୍ତି, ଯାହାରି ଫଳରେ ମୁଁ ଗେଟ୍ ବନେଇଥିଲି, ତଥାପି ଆହୁରି ବାଉଁଶ ବାଡ଼େଇବାକୁ ପଡ଼ିଲା। ସେଇଠି 5ରୁ 6ଟା ବାଉଁଶ ବାଡ଼େଇ ଦେଇଛି, ଆପଣମାନେ ଦେଖିଲେ ତ। ଏବେ ଆଉ ସେଇଠି ଆଣିବା ବନ୍ଦ କରିଦେଇଛନ୍ତି। ଦେଖିବା ଆଉ କିଛି ଦିନ। ଏମିତି ତ ଲୋକମାନେ ଆଣୁଛନ୍ତି, କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି। କହିଲେ ବି କଥା ଶୁଣୁନାହାନ୍ତି ମୋତେ, ଯାହାରି ଫଳରେ ସକାଳୁ ସକାଳୁ ଆସିବାକୁ ପଡୁଛି। ଗତ ସନ୍ଧ୍ୟାରେ ମୁଁ ଯାଇଥିଲି ବଜାର ବୁଲିବାକୁ। ବଜାରରେ ବହୁତ ଭିଡ଼ ଥିଲେ। ମୋ ପାଖରେ ଟଙ୍କା କିଛି ନଥିଲା ସାଙ୍ଗମାନେ। ମୁଁ କ'ଣ କରିଛି ଜାଣିଛ? ଆମ ମା ବଗଡ଼କୁ ଯାଇକି ଟୁଲ ଖୋଜିକିରି ଆଣିଥିଲା, ଗୋଟେଇକିରି ଆଣିଥିଲା। ସେଇ ଟୁଲ ତାର ଚୋପା ଛଡ଼େଇକି ରଖିଥିଲା। ମୁଁ ସେଇ ଟୁଲକୁ ବିକ୍ରି କରି ଟଙ୍କା କିଛି ହେବାରୁ ମୁଁ କ'ଣ କରିଦେଇଛି ଜାଣିଛ? ଆଜି ଆପଣମାନଙ୍କୁ ମୁଁ କହିବି। ଆମ ଗାଁରେ ଚୁଟି କାଟିବା ପାଇଁ ଲୋକ ନାହାନ୍ତି, ମାନେ କିଏ ଜାଣୁନାହାନ୍ତି। କାଟିଦିଅ କହିଲେ କେହି କାଟିଦେବେନି, ଯାହାରି ଫଳରେ ମୋତେ ଶେଷରେ ଜିନିଷ ବିକିବାକୁ ପଡ଼ିଲା। ଦେଖିପାରୁଛନ୍ତି ବର୍ତ୍ତମାନ କେମିତି ଅଛି। ମୋର ଆଗ ଭିଡ଼ିଓ ଦେଖିଥିବେ କେମିତି ଥିଲି ସାଙ୍ଗମାନେ। ଆଜି ମୁଁ କେମିତି ଦେଖାଯାଉଛି ସାଙ୍ଗମାନେ? ପୁରା ହାଡ଼ୁଆ ହାଡ଼ୁଆ ଦେଖାଯାଉଛି ନା? ଏପଟେ ଦେଖିପାରୁଥିବେ ମୁଁ ଆଗରୁ କେମିତି ଥିଲି। ଏ ହେଉଛି ମୋର ଆଉ ଗତ ଦିନର ଭିଡ଼ିଓ। ଜିନିଷ ବିକ୍ରି କଲା ପରେ ମୁଁ ଗଲି, ବହୁତ ଭିଡ଼ ହେଇଥିଲା। ଲାଇନ୍ ଲାଗିଲା ପରେ ମୁଁ ଲାଇନ୍ କଲା ପରେ ପ୍ରାୟ ଘଣ୍ଟାଟେ ବସିଲି ସେଇ ଭଣ୍ଡାରି ଦୋକାନ ଭିତରେ। ଘଣ୍ଟାଟେ ବସିଲା ପରେ ମୋତେ ସିଟ୍ ମିଳିଲା। ତାପରେ ଜଣେ ଭାଇ କାଟିଦେଲେ ଆଉ ଚୁଟି କଟିଂ କରିଦେଲେ। ପ୍ରାୟ ଗୋଟେ ଘଣ୍ଟା କାଟିଦେଲେ ବା। ଏତେ କ'ଣ ଡେରିରେ କାଟି ଦଉଛନ୍ତି? ଗୋଟେ ଭଣ୍ଡାରି ଦୋକାନ ବନେଇଛନ୍ତି, ଏତେ କ'ଣ ଡେରିରେ କାମ କଲେ ହବ? ମୁଁ ସିଧା ଢୁଳଉଥିଲି, ଏମିତି ପୁରା ଢୁଳଉଥିଲି। ଘଣ୍ଟା ଘଣ୍ଟା ଯାକ କିଏ ବସିକି ରହିବ? ଏମିତି ବସିକିରି ବସିକିରି ଢୁଳଉଥିଲି। ଟିକେ ହେଲେ ସେ ମୋର କାନ କାଟି ଦେଇଥାନ୍ତେ, କାନ ପଳେଇ ଯାଇଥାନ୍ତା। ଯାହାରି ଫଳରେ ମାନେ ଘଣ୍ଟାଏ ଯେତେବେଳେ ସେ କାମ କଲା, ଚୁଟି କାଟିଲା, ମୋତେ ପୁରା ଢୁଳେଇବାକୁ ପଡ଼ିଲା।
ଆଉ ମୁଁ ସେଥିରୁ ରକ୍ଷା ପାଇ ବର୍ତ୍ତମାନ ଘରକୁ ପଳେଇ ଆସିଲି ଆଉ ସୁରକ୍ଷାରେ ମଧ୍ୟ। ଆଜି ମୁଁ ଆପଣମାନଙ୍କୁ ଯେଉଁ କଥା ଅଛି, ଦେଖିପାରୁଥିବେ କେମିତି ଚୁଟି ଅଛି ସାଙ୍ଗମାନେ। ମୁଁ ଯେତେବେଳେ ବଜାରକୁ ଯାଉଥିଲି ଏମିତି ଥିଲା ମୋ ଭିଡ଼ିଓଟି, ବର୍ତ୍ତମାନ ଏମିତି ଅଛି। ଆଉ କେମିତି ଲାଗୁଛି ସାଙ୍ଗମାନେ, ଏବେ ଚୁଟି କାଟିଲା ପରେ କେମିତି ଲାଗୁଛି? ଆଗରୁ ପୁରା ହିରୋ ଭଳିଆ ଦେଖାଯାଉଥିଲି ନା, ଏବେ ପୁରା ହାଡୁଆ ଭଳିଆ ଦେଖାଯାଉଛି ନାଇଁ କି? ଯଦି ଭଲ ଲାଗୁଛି ମୋର ଚୁଟି କଟା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଘରେ କଇଁଚି ନାହିଁ, ଆମ ସାହିରେ କାହା ପାଖରେ ବି କଇଁଚି ନାହିଁ, କାହିଁକି ନା କାହାକୁ ବି କାଟିବା ଜଣା ନାହିଁ। କାଟି ଜାଣିଲେ ତ କଇଁଚି ରଖିବେ। ମୁଁ ବେଳେବେଳେ କାଗଜ କଟିଂ କରେ ବୋଲି ଛୋଟ କଇଁଚିଟେ ରଖିଛି। ସେଇ କଇଁଚିରେ ମୁଁ ବେଳେବେଳେ କାହାକୁ କାଟିଦିଏ, କିନ୍ତୁ ମୋ ଚୁଟି କିଏ କାଟି ଦିଅନ୍ତି ନାହିଁ, କାହାକୁ ଜଣା ନାହିଁ। ସେଥିଲାଗି ଆମ ଗାଁରେ ତ ପ୍ରାୟ ଏମିତି ଚୁଟି କାଟିବା ଭାଇମାନେ ଅଛନ୍ତି, ଜାଣନ୍ତି, କିନ୍ତୁ ଆମ ସାହିରେ କିଏ ନାହାନ୍ତି। ସେଥିଲାଗି ମୋତେ ସେଠିକି ଯିବାକୁ ପଡ଼ିଲା। 50 ଟଙ୍କା ଗୋଟେ ନେଇକି ଗଲା। କ'ଣ କରିବା, ସାଙ୍ଗମାନେ ଏମିତି ସପୋର୍ଟ ନ କଲେ ଏମିତି ବଜାରକୁ ଯାଇ ଏମିତି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଆଉ ମୁଁ ପ୍ରାୟ ଲୋକମାନଙ୍କର ଚୁଟି କାଟିଦିଏ ମୋ କଇଁଚି ନେଇକିରି, ହେଲେ ମୁଁ ଜଣକୁ ସାହାଯ୍ୟ କଲେ ମୋତେ କେହି ସାହାଯ୍ୟ କରୁନାହାନ୍ତି। ଦେଖିବା କେତେ ଦିନ ଯାଉଛି। ଚୁଟି କାଟିବା ପାଇଁ ଲୋକେ ମୋ ଆଡ଼କୁ ପଳେଇ ଆସନ୍ତି, କାଟିଦିଅ କାଟିଦିଅ ବୋଲି। ମୋ ଚୁଟି ଯେତେବେଳେ କାଟିଦେ ବୋଲି କହିବି, ସେମାନେ ସମୟ ନାହିଁ କ'ଣ ଏମିତି ଭଣ୍ଡେଇବେ। ସେଥିଲାଗି ମୋତେ ଆଜି ଏମିତି କଷ୍ଟ ଭୋଗିବାକୁ ପଡ଼ିଲା ସାଙ୍ଗମାନେ। ଜିନିଷ ବିକ୍ରି କରି ଶେଷରେ ଆଉ ବଜାରକୁ ଯାଇ ଏମିତି ଚୁଟି କାଟିବାକୁ ପଡ଼ିଲା। ମୁଁ ଘଣ୍ଟାଏ ପୂର୍ବରୁ ଆସିଯାଇଛି। ଏଇନେ ପ୍ରାୟ ଚାରିଆଡ଼େ ବୁଲିଗଲି, ଘଣ୍ଟାଏରୁ ଅଧିକ ଟାଇମ୍ ଲାଗିଲା, ବହୁତ ପରିଶ୍ରମ ହେଲା। ତାପରେ ମୁଁ ଏଠି ରେଷ୍ଟ ନେଇଛି ସାଙ୍ଗମାନେ। ଏଇନେ ପୁଣି ପଛକୁ ଯିବି। ଏଇ ରାସ୍ତା ଆପଣମାନେ ଦେଖିପାରୁଛନ୍ତି, ପଛକୁ ରାସ୍ତା, ମେଇନ୍ ରାସ୍ତା। ମୁଁ ସେଠିକି ଯିବି ରାସ୍ତା ଆଡ଼କୁ। ସେ ଗେଟ୍ରେ କାଳେ କିଏ ଗାଈ ଗୋରୁ ଆଣିପାରନ୍ତି, ସେଇଠି ରହିଲେ କିଏ ଆଣନ୍ତି ନାହିଁ। ଏଇନେ ମୁଁ ଖାଇନେବି, ଆଉ ଗୋଟେ ଓଳି ହେଇଗଲାଣି। ଖାଇଲା ପରେ ପୁଣି ଆଉ ଅଲଗା କାମ କରିଯିବି। ଯେଉଁ ବୁଲିଗଲି ମୁଁ ସେଥିରେ ଦେଖିବାକୁ ପାଉଥିଲି ବାଡ଼ ଭାଙ୍ଗି ଯାଇଛି, ଆଉ ବାଡ଼ ମଜିଦେବି, କଣ୍ଟା ମାରିବି, କେତେଟା ବାଉଁଶ ପ୍ରାୟ ଦରକାର ହବ, ବାଉଁଶ ଆଣିଯିବି, ନୂଆ ବାଉଁଶ, ତାପରେ କଣ୍ଟା ମାରିବି। ଏ ସାଙ୍ଗମାନେ, ଏ ଯୋଉ ଜଙ୍ଗଲରେ ନା ବହୁତ ଗୁଡ଼େ ମାଛି ହେଉଛି ବିଜାର। କେତେବେଳେ ମାନେ 10-12ଟା ଏକାଥରକେ ହାତରେ ବସୁଛନ୍ତି, ପୁରା କାମୁଡ଼ି ଦେଇକି ପଳଉଛନ୍ତି। ହଁ ସାଙ୍ଗମାନେ, ଏମିତି କଥାବାର୍ତ୍ତା ହେଲେ ବହୁତ ହି କଥା ଅଛି, ଭିଡ଼ିଓ ବି ଏମିତି ବହୁତ ଲଙ୍ଗ ହେଇଯିବ। ଖାଲି ଏତିକି ଟିକେରେ ମୁଁ ପୁଣି ପଛକୁ ଫେରିଯିବି। ଆଉ ଉପର ସାଇଡ଼ରେ ଗାଈ ଗୋରୁ କିଏ ଆଣୁଛନ୍ତି, ଆଉ ଯିବି। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା। ପୁଣି ମୁଁ ଯେଉଁ ଚୁଟି କଟିଂ କରି ଯାଇଥିଲି ସାଙ୍ଗମାନେ, ଚୁଟି କେମିତି ଅଛି, କେମିତି କଟିଂ କରିଦେଇଛି ସେଇ ଭଣ୍ଡାରି, କେମିତି କଟିଂଟା କେମିତି ହେଇଛି, ଆଉ ମୋ ଚୁଟି ମୋର ମୁଣ୍ଡ ଦେଖି କୁହନ୍ତୁ। ଆଉ ଭଣ୍ଡାରି କେମିତି କାଟି ଦେଇଛି, କେମିତି ସୁପର ହେଇଛି ନା ଡୁପର ହେଇଛି, କମେଣ୍ଟରେ କହିବେ। ଓକେ, କମେଣ୍ଟରେ କୁହନ୍ତୁ, କାହିଁକି ନା ଘଣ୍ଟାଏ କାଟିଲା ନା ଚୁଟି, କଟିଂଟା ବହୁତ ହି ଭଲ ହେଇଥିବ ମୁଁ ଭାବୁଛି। ଏଇନେ ମୁଁ ପଛକୁ ଯିବି ସାଙ୍ଗମାନେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପୁଣି ଗୋଟେ କମେଣ୍ଟ କରିଦିଅନ୍ତୁ ଭିଡ଼ିଓ କେମିତି ଲାଗିଲା, ସେୟାର ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଏମିତିକା ଭିଡ଼ିଓ ଆମ ଚ୍ୟାନେଲରେ ଛାଡ଼ିବି, ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ବହୁତ ହି ଲେଟ୍ ହେଇଗଲା, ମୁଁ ଯିବି, ଏନେ ଯିବି ପଛକୁ। ଆଜି ପାଇଁ ଏତିକିରେ ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଏମିତି ବଞ୍ଚିଥିଲେ ଦେଖା ହବ। Okay, bye.